ନମସ୍କାର, ମୁଁ doctor Udayan Das, consultant orthopedic surgeon, Sunshine Hospital, Bhubaneswar. July ମାସକୁ ଆମେ ସାର୍କୋମା ଆୱାରନେସ୍ ମନ୍ଥ ଭାବେ ପାଳନ କରୁଛୁ। କିନ୍ତୁ ସାର୍କୋମା ବିଷୟରେ ବହୁତ ଲୋକ ଜାଣିନଥିବେ କି ସାର୍କୋମା ଜିନିଷଟି କ'ଣ। ସାର୍କୋମା ଗୋଟେ ମ୍ୟାଲିଗ୍ନାଣ୍ଟ ଟ୍ୟୁମର୍, ମାନେ ଯେଉଁ ଟ୍ୟୁମର୍ ଶୀଘ୍ର ଶୀଘ୍ର ବଢ଼େ ଆଉ ଜୀବନ ପ୍ରତି ବହୁତ ଜଲ୍ଦି ବିପଦ ସୃଷ୍ଟି କରିଦିଏ। ସାର୍କୋମା ଦୁଇ ପ୍ରକାର ଥାଇପାରେ, ସଫ୍ଟ ଟିସ୍ୟୁ ସାର୍କୋମା ହେଇପାରେ, ବୋନ୍ ସାର୍କୋମା ହେଇପାରେ। ଆମେ ଡିସ୍କସନ୍ କରିବା ବୋନ୍ ସାର୍କୋମା ଉପରେ। ବୋନ୍ ସାର୍କୋମା ସବୁଠୁ କମନ୍ ହେଉଛି ଅଷ୍ଟିଓସାର୍କୋମା, ଯେଉଁଟାକି ପ୍ରାୟ ଦେଖାଯାଏ। Osteosarcoma mainly second decade of life, ମାନେ 10ରୁ 20 ଏଜ୍ ଭିତରେ ଦେଖାଯାଏ, ନହେଲେ 60 ପରେ ଦେଖାଯାଏ। ସେଥିପାଇଁ ଆମେ ତାକୁ ବାଇମୋଡାଲ ଡିଷ୍ଟ୍ରିବ୍ୟୁସନ୍ ବୋଲି କହିଥାଉ। ଛୋଟ ପିଲାଙ୍କ ଭିତରେ ଯେଉଁ ଦେଖାଯାଏ, ଯେମିତି ମୁଁ କହିଲି, 10ରୁ 20 ଭିତରେ ଦେଖାଯାଏ, ଯେଉଁଟାକି ଗୋଟେ ରାପିଡ଼ ଗ୍ରୋଇଂ ଏଜ୍। ସେଇଥିରୁ ଆମେ ଜାଣିପାରିବା ଯେ ଅଷ୍ଟିଓସାର୍କୋମା ରାପିଡ଼ଲି ଗ୍ରୋଇଂ ସେଲ୍ସ, ଯେଉଁଟାକି ଆମେ ଅଷ୍ଟିଓସାଇଟ୍ସ କହିଥାଉ, ଯେତେବେଳେ ଅଷ୍ଟିଓବ୍ଲାଷ୍ଟ କହିଥାଉ, ଯେଉଁଟା ସେ ବହୁତ ଜୋରରେ, ବହୁତ ଯେଉଁ କ'ଣ କହନ୍ତି ଆପଣଙ୍କ ଅନକଣ୍ଟ୍ରୋଲ୍ଡ ୱେରେ ଯଦି ସେଇଟା ଡିଭାଇଡ଼ କରିବା ଷ୍ଟାର୍ଟ କରେ, ତାହେଲେ ଅଷ୍ଟିଓସାର୍କୋମା ହୁଏ। ଅଷ୍ଟିଓସାର୍କୋମା ବହୁତ ଜଲ୍ଦି ତାର ପ୍ରୋଗ୍ରେସନ୍ ଦେଖାଏ। ଆଉ ପ୍ରଥମେ ପ୍ରଥମେ ଯେଉଁ ପେସେଣ୍ଟ କମ୍ପ୍ଲେନ୍ କରେ କି ତାର ବୋନ୍ ଯେଉଁଟା ମାନେ ହାଡ଼ ପାଖରେ ଯେଉଁ ବୋନ୍ ଅଛି, ଯେମିତିକି ସବୁଠୁ କମନଲି ନି ଜଏଣ୍ଟରେ ଦେଖାଯାଏ, ସେ ପ୍ରଥମେ କୁହନ୍ତି ଯେ ସେଇ ଜାଗାଟା ପେନ୍ କରୁଛି, କଷ୍ଟ ହେଉଛି। ଚିପିଲେ ବି ଇନିସିଆଲି ସେଇଟା କଷ୍ଟ ପେନ୍ ହୁଏ, ବହୁତ ଜୋରେ ଦରଜ ଥାଏ। ଧୀରେ ଧୀରେ ଫୁଲିଆ ବି ଷ୍ଟାର୍ଟ କରେ କିଛି ଦିନ ମଧ୍ୟରେ। ଫଳରେ ସେମାନେ ଡକ୍ଟରଙ୍କୁ ଦେଖାନ୍ତି, ଅର୍ଥୋପେଡ଼ିସିଆନକୁ ଦେଖାନ୍ତି, କିନ୍ତୁ ବହୁତ ଚାନ୍ସେସ୍ ଯେ ଏଇଟା ଇନିସିଆଲି ଏଇଟା ଜଣା ନ ପଡ଼ିବାର କି ସେଇଟା ଆପଣଙ୍କର ଡେରିରେ ଡାଇଗ୍ନୋସିସ୍ ହେବାର। ଡେରିରେ ଡାଇଗ୍ନୋସିସ୍ ହେବାଟା ବହୁତ ବିପର୍ଯ୍ୟୟ, କାରଣ ଏଇଟା ବହୁତ ଶୀଘ୍ର ସ୍ପ୍ରେଡ୍ କରେ, ବହୁତ ଶୀଘ୍ର ବ୍ଲଡ଼କୁ ପଳେଇ ଆସେ ଆଉ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ଯାଏ, ଯେମିତିକି ଲଙ୍ଗସ୍ ବହୁତ ଶୀଘ୍ର ଆଫେକ୍ଟେଡ଼ ହେଇଯାଏ। ତେଣୁ ଏଇଟାକୁ ଶୀଘ୍ର ଧରିବା ନିହାତି ଜରୁରୀ। ଡକ୍ଟର ଆପଣଙ୍କୁ ପ୍ରଥମେ ଗୋଟେ ଏକ୍ସରେ କରିବାକୁ କହିପାରନ୍ତି। ପ୍ରଥମେ ପ୍ରଥମେ ଏକ୍ସରେ ନର୍ମାଲ୍ ଥାଇପାରେ, କିନ୍ତୁ 2-3 ସପ୍ତାହ ପରେ ଧୀରେ ଧୀରେ ଏକ୍ସରେରେ କିଛି କିଛି ସାମାନ୍ୟ ଫିଚର୍ସ ଦେଖାଯିବା ଷ୍ଟାର୍ଟ ହୁଏ, ଯେମିତିକି ଆମର ପେରିଓଷ୍ଟିୟମ୍ ଏଲିଭେସନ୍ ହେଇଯାଏ କିମ୍ବା ସନବର୍ଷ୍ଟ ଆପିୟରାନ୍ସ ମଧ୍ୟ ଧୀରେ ଧୀରେ ଆସିପାରେ। ସବୁଠୁ ଅଧିକ ଏଇଟା ନି ଜଏଣ୍ଟର ଆଖପାଖରେ ଦେଖାଯାଏ, ଫିମର ବୋନ୍ରେ ଦେଖାଯାଏ। ତେଣୁ ପ୍ରଥମେ ପ୍ରଥମେ, ଯେମିତିକି ମୁଁ କହିଲି, ବହୁତ ଜୋରେ କଷ୍ଟ ହୁଏ ଆଉ ଧୀରେ ଧୀରେ ସେଇ ଯେଉଁ ଫୁଲାଟା ବଢ଼ିବାରୁ ଆଣ୍ଠୁ ଭଲ ଭାବରେ ଭାଙ୍ଗିବେ ନାହିଁ। ଯେହେତୁ ଏଇଟା ଗୋଟେ ମ୍ୟାଲିଗ୍ନାଣ୍ଟ ଟ୍ୟୁମର୍, ବହୁତ ଶୀଘ୍ର ଏହାର ପ୍ରୋଗ୍ରେସନ୍ ହୁଏ ଆଉ ଧୀରେ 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 ଯେଉଁ ଜାଗାରେ ଟ୍ୟୁମର୍ଟି ହେଇଥାଏ, ତା ଉପର ସ୍କିନ୍ରେ ବେଶୀ ବ୍ଲଡ଼ ଭେସଲ୍ସ, ମାନେ ଯେଉଁ କହନ୍ତି ଆପଣଙ୍କ ଭେନ୍ସ ଗୁଡ଼ା ବେଶୀ ଡାଇଲେଟେଡ୍ ଦେଖାଯାଏ, ମୋଟା ଦେଖାଯାଏ ଆଉ ଧୀରେ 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 ଏଇଟା ସ୍ପ୍ରେଡ୍ କରିକି ଲଙ୍ଗସକୁ ଯାଏ। ତାର ଟ୍ରିଟମେଣ୍ଟ ଯେତେ ଶୀଘ୍ର ହେଇପାରିବ ଆମେ ତାର ଟ୍ରିଟମେଣ୍ଟ କରୁ। ଆମେ ନିଓ ଆଡ଼ଜୁଭାଣ୍ଟ କେମୋଥେରାପି ୟୁଜ୍ କରୁ, ଯେଉଁଟାକି ପ୍ରଥମେ ଗୋଟେ କେମୋଥେରାପି ଦିଆଯାଏ ଅପରେସନ୍ ପୂର୍ବରୁ। ସେ ଯେଉଁ ଟ୍ୟୁମର୍ଟି ଅଛି, ତାର ମାସ୍ଟାକୁ କମାଇବା ପାଇଁ କେମୋଥେରାପି ଦିଆଯାଏ। ତାପରେ ଆମେ ଅପରେସନ୍ କଥା ଚିନ୍ତା କରୁ। ଯେହେତୁ ଏଥିରେ ଜୀବନ ପ୍ରତି ବହୁତ ବିପଦ ଥାଏ, ସେଥିପାଇଁ ଆମେ ଟ୍ୟୁମର୍ ଅଂଶକୁ କାଟିବାକୁ ଉଦ୍ୟମ କରୁ। ଟ୍ୟୁମର୍ ଅଂଶରୁ ଆଉ ଟିକେ ହେଲ୍ଦି ଅଂଶ ବି କିଛି କିଛି ନେଇଯାଉ to be on the safe side. ତାକୁ ଡ୍ୟୁରିଂ ଅପରେସନ୍ ଆମେ ବାୟୋପ୍ସି କରିକି ଦେଖିଦେଉ ଯେ ଆମେ ପୁରା ଟ୍ୟୁମର୍ ଫ୍ରି ମାର୍ଜିନ୍ ଆମକୁ ମିଳିଲା କି ନାହିଁ। ତାପରେ ଆମେ ସନ୍ତୁଷ୍ଟ ହେଇପାରୁ ଯେ ଆମେ ପୁରା ଟ୍ୟୁମର୍ଟି ବାହାର କରିଦେଇଛୁ। ଯେହେତୁ ଛୋଟ ପିଲା, ପୁରା ଗୋଡ଼ଟି କାଟିବାଟା ଠିକ୍ ନୁହଁ, ଯେଉଁଟାକି ଆମେ ଆମ୍ପୁଟେସନ୍ କହୁ। ତେଣୁ ଟ୍ୟୁମର୍ ପ୍ରୋସ୍ଥେସିସ୍ ସାଧାରଣତଃ ୟୁଜ୍ ହୁଏ, ଯେଉଁଥିରେ କି ଗୋଟେ ଆର୍ଟିଫିସିଆଲ ମେଟାଲ ପ୍ରୋସ୍ଥେସିସ୍ ବା ଗୋଟେ କହିପାରିବେ ଆପଣ ଆର୍ଟିଫିସିଆଲ ଜଏଣ୍ଟ ସେଇ ଭିତରେ ଲଗାଯାଏ। ଏଇଟାକୁ ଆମେ ଲିମ୍ବ ସାଲଭେଜ୍ ସର୍ଜରୀ କହୁ। କିନ୍ତୁ ବହୁତ କ୍ଷେତ୍ରରେ ଲିମ୍ବ ସାଲଭେଜ୍ ସର୍ଜରୀ ହେଇପାରେନି, ଯଦି ସେଇଟା ବହୁତ ସ୍ପ୍ରେଡ୍ କରିଯାଇଥାଏ, ପାଖାପାଖି ଅଂଶକୁ ଯଦି ସେଇଟା ମାଡ଼ିଯାଏ, ତାହେଲେ ବି ଆଉ କରିହୁଏ ନାହିଁ। ସେଇ ଜାଗାରେ ଆମେ ବାଧ୍ୟ ହୋଇ ଅଙ୍ଗଟିକୁ କାଟିବାକୁ ପଡ଼େ। ଏଇଟା ହେଲା ଛୋଟ ପିଲାଙ୍କ ବିଷୟରେ, ଯେଉଁଟାକି ଲାଇଫଷ୍ଟାଇଲ୍ ସହିତ କିଛି ଏହାର ବେଶୀ କିଛି ଲିଙ୍କ ନାହିଁ, କିନ୍ତୁ ଜେନେଟିକ୍ ଲିଙ୍କ ଏହାର ବହୁତ ଅଛି। ଯେଉଁମାନଙ୍କର RB ଜିନ୍ରେ ମ୍ୟୁଟେସନ୍ ହେଇଥିବ କିମ୍ବା P53 ଜିନ୍ରେ ମ୍ୟୁଟେସନ୍ ହେଇଥିବ, ସେମାନଙ୍କୁ ଏଇଟା ହେବାର ଚାନ୍ସେସ୍ ବହୁତ ଅଧିକ ଅଛି। ରିସ୍କ ଫ୍ୟାକ୍ଟର ଭିତରୁ ହାଇଟ୍, ବେଶୀ ହାଇଟ୍ ଯାହାର ଥିବ ତାର ହେବାର ଚାନ୍ସେସ୍ ବହୁତ ଅଧିକ, କିମ୍ବା ଯେଉଁମାନେ କି ମେଲ୍, ପୁରୁଷ ଲୋକଙ୍କ ହେବାର ଚାନ୍ସେସ୍ ଏମାନଙ୍କର ବହୁତ ଅଧିକ ଥାଏ। ଏସ୍ପେଶାଲି ଆଫ୍ରୋ ଆମେରିକାନ ଏଥନିସିଟିରେ ଏଇଟା ବେଶୀ ଦେଖାଯାଇଥାଏ। ଅଲଗା କାରଣ ଗୋଟେ ରେଡ଼ିଏସନ୍ ରହୁଛି। ଯଦି ଗୋଟେ ଅଙ୍ଗକୁ ବାରମ୍ବାର ବାରମ୍ବାର ବହୁତ ବର୍ଷ ପର୍ଯ୍ୟନ୍ତ ରେଡ଼ିଏସନ୍ ଦିଆଯାଏ, ତାହେଲେ ସେଠି ଅଷ୍ଟିଓସାର୍କୋମା ଡେଭଲପ୍ ହେବାର ଚାନ୍ସ ବହୁତ ଅଧିକ ଥାଏ। କିନ୍ତୁ ଏଇଟା ନର୍ମାଲ ସିଟି ସ୍କାନ୍, ଏକ୍ସରେ କିମ୍ବା ଆପଣଙ୍କର PET କି ବୋନ୍ ସ୍କାନ୍ର ଯେତିକି ରେଡ଼ିଏସନ୍ ସେତିକିରେ ପ୍ରାୟ ହୁଏନି। କିନ୍ତୁ ଏଇସବୁ ରେଡ଼ିଏସନ୍ ଯେତେ କମ୍ ରହିଲେ ସେତେ ଭଲ। ଆଉ କିଛିଟା କାରଣ ରହୁଛି, ଯେମିତିକି ଫ୍ୟାମିଲିଆଲ, ଯେମିତିକି ଆପଣଙ୍କର ଗୋଟେ ହେରିଡେଟରୀ ମଲ୍ଟିପୁଲ୍ ଏକ୍ସୋଷ୍ଟୋସିସ୍ ଅଛି, ଯେଉଁଠିକି ବିଭିନ୍ନ ଜାଗାରେ ହାଡ଼ ଏକ୍ସଟ୍ରା ଗ୍ରୋ କରେ, ସେଇଠି ଅଷ୍ଟିଓସାର୍କୋମା ହେବାର ଚାନ୍ସ ଟିକେ ଅଧିକ ଥାଏ। ଗୋଟେ ଅଛି ଲି-ଫ୍ରାଉମେନି ସିଣ୍ଡ୍ରୋମ୍, ଯେଉଁଠିକି ବ୍ରେଷ୍ଟ କ୍ୟାନ୍ସର, ବ୍ରେନ୍ ଟ୍ୟୁମର୍ ସହିତ ହାଡ଼ର କ୍ୟାନ୍ସର, ଏଇ ଅଷ୍ଟିଓସାର୍କୋମା ହେବାର ଚାନ୍ସେସ୍ ବହୁତ ଅଧିକ ଥାଏ। ଆଉ ଗୋଟେ ଫାଇବ୍ରସ୍ ଡିସ୍ପ୍ଲାସିଆ, ଯଦି ବିଭିନ୍ନ ଜାଗାରେ ଫାଇବ୍ରସ୍ ଡିସ୍ପ୍ଲାସିଆ, ଗୋଟେ ବୋନ୍ର ଗୋଟେ ବେନାଇନ୍ ଟ୍ୟୁମର୍ ଯଦି ବିଭିନ୍ନ ଜାଗାରେ ହୁଏ, ସେଇ ଜାଗାରେ ହେବାର ଚାନ୍ସେସ୍ ବହୁତ ଅଧିକ ଥାଏ। ତ ଏଇଥିରୁ ଆମେ ଜାଣିବାକୁ ପାଇଲୁ କି ଲାଇଫଷ୍ଟାଇଲ୍ ଅଷ୍ଟିଓସାର୍କୋମାକୁ ବେଶୀ କିଛି ଆଫେକ୍ଟ ହୁଏ କରେ ନାହିଁ ଏବଂ ଜେନେଟିକ୍ ଫ୍ୟାକ୍ଟର ଏଇଠି ବେଶୀ ରୋଲ୍ ପ୍ଲେ କରୁଛି। ତେଣୁ ଯେବେ ବି କୌଣସି ଛୁଆ କମ୍ପ୍ଲେନ୍ କରେ କି ତାର ଆଣ୍ଠୁ ପାଖରେ ହଉ କି କୌଣସି ଗଣ୍ଠି ପାଖରେ ପେନ୍ ହେଉଛି, ତାକୁ ଆପଣ ଅବହେଳା କରନ୍ତୁ ନାହିଁ। ସାଙ୍ଗେ ସାଙ୍ଗେ ଅର୍ଥୋପେଡ଼ିସିଆନ୍ ପାଖକୁ ଯାଇକି ତାକୁ ଭଲ ଭାବରେ ଦେଖାନ୍ତୁ। ହେଇପାରେ କି ଯଦି ଆପଣଙ୍କର ଛୁଆ 10ରୁ 20 ବର୍ଷ ଭିତରେ ଅଛି, ତାହେଲେ ଅଷ୍ଟିଓସାର୍କୋମା ଇନିସିଆଲ ଷ୍ଟେଜେସରେ ଥିବାର ଚାନ୍ସେସ୍ ବହୁତ ଅଧିକ ରହୁଛି। ତେଣୁ ଯଦି ଆପଣ ଶୀଘ୍ର ଡକ୍ଟରଙ୍କୁ ଦେଖେଇବେ, ତାହେଲେ ଶୀଘ୍ର ୟାର ଚିକିତ୍ସା ଷ୍ଟାର୍ଟ ହେବ ଆଉ ଯେତେ ଶୀଘ୍ର ଷ୍ଟାର୍ଟ ହେବ, ସେତେ ୟାର ରେଜଲ୍ଟ ଭଲ ରହିବ। ଏବେ ପ୍ରଶ୍ନ ଉଠୁଛି ଯେ ଅଷ୍ଟିଓସାର୍କୋମାକୁ ଆମେ ଚିହ୍ନିବା କେମିତି, ମାନେ ଡାଇଗ୍ନୋସିସ୍। ସବୁବେଳେ ରୁଟିନ୍ ଗୋଟେ ଏକ୍ସରେ ତ କରାହେଇଯିବ। ଯଦି ଏକ୍ସରେରେ ଟିକେ ବି ଡାଉଟ୍ ହେଉଛି କି କେଉଁ ବି ଜାଗାରେ ଟିକେ ବେଶୀ ବୋନ୍ ଗ୍ରୋ କରୁଛି କିମ୍ବା ବେଶୀ ଲେମେନ୍ ଟର୍ମରେ ବେଶୀ ଧଳା ଦେଖାଯାଉଛି, ତାହେଲେ ସିଟି ସ୍କାନ୍ ଆଉ MRI କରିକି ଆମେ ତାକୁ କନଫର୍ମ କରିପାରିବା। ଯେତେ ବି ସିଟି ଆଉ MRI ଆମେ କରୁ, ସବୁବେଳେ ବାୟୋପ୍ସି କନଫର୍ମେସନ୍ ହେଉଛି ଗୋଲ୍ଡ ଷ୍ଟାଣ୍ଡାର୍ଡ଼। ତା ମାନେ ଏଇ ପର୍ଟିକୁଲାର ରୋଗଟି ଅଷ୍ଟିଓସାର୍କୋମା କି ନୁହଁ, ତାକୁ ଫାଇନାଲ୍ ଷ୍ଟାମ୍ପ ଗୋଟେ ବାୟୋପ୍ସିରେ ହିଁ ହେଇପାରିବ। ବାୟୋପ୍ସି ମାନେ ଆମେ ଯେଉଁ ଟ୍ୟୁମରଟି ହେଇ ଆମେ ସସ୍ପେକ୍ଟ କରୁଛୁ, ସେଇଟାକୁ ଖୋଲା କରିକି ଆଇଦର ଓପେନ୍ ବାୟୋପ୍ସି ହଉ କିମ୍ବା ଟ୍ରୁ କଟ୍ ବାୟୋପ୍ସି ହଉ, ଯେଉଁଠିକି ବହୁତ ଛୋଟ କଣାରେ ହେଇଯାଏ, ସେଇଥିରୁ କିଛି ମାଂସ ଆମେ କି ହାଡ଼ର ଛୋଟ ପିସ୍ଟେ ନେଇକି ଆମେ ବାୟୋପ୍ସି ପାଇଁ ଯେଉଁ ଦଉ, ଯେଉଁଟାକି 10 ଦିନରୁ 12 ଦିନ ଲାଗେ ତାର ରିପୋର୍ଟ ଆସିବା ପାଇଁ। ସବୁଠୁ ବେଷ୍ଟ ହେଉଛି ସେଇ ସାମ୍ପଲକୁ ଦୁଇଟା ଅଲଗା ଅଲଗା ସେଣ୍ଟରକୁ ପଠାଇବେ। ଏମିତି ହେଲେ ଆପଣ ସିଓର ହେଇପାରିବେ ଯେ ସେଇଟା ଅଷ୍ଟିଓସାର୍କୋମା।
ସମସ୍ତ ପ୍ରକାରର କ୍ୟାନ୍ସର ରୋଗର ସଫଳ ଚିକିତ୍ସା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ କାର୍ସିନୋଭା କ୍ୟାନ୍ସର ହସ୍ପିଟାଲ, କଟକ। Phone number 9438163280।